ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଣି ଥରେ ଆସିଗଲା ଗୋଟେ ନୂଆ ଅପଡ଼େଟ୍, ବହୁତ ବଡ଼ ଖୁସି ଖବର। ଦଶମ ଶ୍ରେଣୀ SA2 ପରୀକ୍ଷା ପୁଣି ଥରେ କରାଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବରଟା ଜଣାଇ ଦେଉଛି। ମାଟ୍ରିକ ପରୀକ୍ଷା ଦେଇନଥିବା 13,000 ପିଲାଙ୍କୁ ଆଉ ଥରେ ସୁଯୋଗ ଦିଆଯିବ। ଯେଉଁ 13,000 ପିଲା ପରୀକ୍ଷାରେ ଅନୁପସ୍ଥିତ ଥିଲେ, ତ ସେମାନଙ୍କୁ ପୁଣି ଆଉ ଥରେ ସୁଯୋଗ ଦିଆଯିବ। ପିଲାଙ୍କୁ ଆଣି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାର ବ୍ୟବସ୍ଥା ହେବ। ବର୍ତ୍ତମାନ ଦେଖନ୍ତୁ କ'ଣ ଆସିଛି ଅପଡ଼େଟ୍, ଡିଟେଲ୍ ଜାଣିଦେବା। ମାଟ୍ରିକ ପରୀକ୍ଷା ଦେଇନଥିବା ପିଲାଙ୍କୁ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ସୁଯୋଗ ମିଳିବ, ଏହି କଥା ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି। ତ ଦେଖନ୍ତୁ କ'ଣ କୁହାଯାଇଛି ନା, ବିଧାନସଭାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିରୋଧୀ ଦଳର ବିଧାୟକମାନେ ବାରମ୍ବାର ପ୍ରଶ୍ନ କରିଥିଲେ, କାହିଁକି 13,000 ପିଲା ମାଟ୍ରିକ ପରୀକ୍ଷା ଦେଲେନି, ଗଣଶିକ୍ଷା ବିଭାଗ କ'ଣ ପଦକ୍ଷେପ ନେଉଛି? ଏହି ଉତ୍ତରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଚଳିତ ବର୍ଷ 13,058 ଜଣ ପିଲା ଫର୍ମ ଫିଲ୍ଅପ୍ କରିବା ସତ୍ତ୍ୱେ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି। ଗତ ବର୍ଷ 45,091 ଜଣ ପିଲା ଦେଇନଥିଲେ। ଏଥର ଏହି ହାର କମିଛି, କିନ୍ତୁ ଏହି ପିଲାମାନେ କିପରି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ସେ ବ୍ୟବସ୍ଥା କରାଯିବ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏନେଇ ବୋର୍ଡ଼ ସହ ମଧ୍ୟ ଆଲୋଚନା ଚାଲିଛି। କେଉଁ ପରିସ୍ଥିତିରେ ଛାତ୍ରଛାତ୍ରୀ ପରୀକ୍ଷା ଦେଲେନି, କେଉଁ ଜିଲ୍ଲାରୁ କେତେ ଜଣ ପରୀକ୍ଷା ଦେଲେନି, ସେ ନେଇ ସବିଶେଷ ତଥ୍ୟ ଆସିବା ପରେ ଉପଯୁକ୍ତ ପଦକ୍ଷେପ ନିଆଯିବ। ଏହି ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଅଞ୍ଚଳରେ ଠାବ କରି ସେମାନଙ୍କୁ କିଭଳି କୋଚିଂ ମାଧ୍ୟମରେ ହେଉ ବି ଓପନ୍ ସ୍କୁଲ ବା କରେସ୍ପଣ୍ଡେନ୍ସ କୋର୍ସ ମାଧ୍ୟମରେ ଆଡ଼ମିସନ୍ କରି ଉପଯୁକ୍ତ ଶିକ୍ଷା ପ୍ରଦାନ ନିମନ୍ତେ ଆଲୋଚନା ଚାଲିଛି। ଆବଶ୍ୟକ ସ୍ଥଳେ ସପ୍ଲିମେଣ୍ଟାରୀ ପରୀକ୍ଷା ନିମନ୍ତେ କୋଚିଂ ଦେବା ନେଇ ଚିନ୍ତା କରାଯାଉଛି। ଏହା ସହ ମନ୍ତ୍ରୀ କହିଥିଲେ ଯେ 2001-2ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବଜେଟ୍ ମାନେ 1303 କୋଟି ଥିଲା। ଚଳିତ ବର୍ଷ ଏହା ଦୁଇ ହଜାର ମାନେ କ'ଣ 22,528 କୋଟିରେ ପହଞ୍ଚିଛି। ଅଭିବୃଦ୍ଧି ହାର 1728% ରହିଛି। ସବୁ କ୍ଷେତ୍ରରେ ଉନ୍ନତି, ସ୍କୁଲ ରୂପାନ୍ତରଣ ଏବଂ ଗୁଣାତ୍ମକ ଶିକ୍ଷା ପାଇଁ ବଜେଟ୍ର ବ୍ୟବସ୍ଥା କରାଯାଇଛି। ତ ଏହା ଥିଲା ନୂଆ ଅପଡ଼େଟ୍। ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ପରୀକ୍ଷା ଦେଇପାରିନଥିଲେ, ଅନୁପସ୍ଥିତ ଥିଲେ, ସେମାନଙ୍କୁ ପୁଣି ଥରେ ସୁଯୋଗ, ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ସୁଯୋଗ ମିଳିବ, ଏକଥା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତ ଏଇ ଭିଡ଼ିଓଟା ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ଯେଉଁମାନେ ବି ପରୀକ୍ଷା ଦେଇନାହାନ୍ତି, ଯେଉଁ 13,000 ପିଲା, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ। ଯଦି ଭଲ ଲାଗିଛି ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିବେ। ଏଭଳି ନୂଆ ନୂଆ ଅପଡ଼େଟ୍ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। Thank you so much, student. Thank you for watching.